ଆଲ୍ଲା ହୁ ଆକବର କହିଲେ ଜିପଲାଇନ୍ ଅପରେଟର।
ଆଲ୍ଲାହୁ ଅକବର, ଆଲ୍ଲାହୁ ଅକବର, ଆଲ୍ଲାହୁ ଅକବର।
ପରେ ଅଚାନକ ହେଲା ହମଲା, ଫୁଟିଲା ଗୁଳି। ଛାତିଥରା ଭିଡିଓକୁ ନେଇ ସାରା ଦେଶରେ ବିତର୍କ। ଗୁଳି ଫୁଟିବ ବୋଲି କେମିତି ଆଗୁଆ ଜାଣିଲା ଅପରେଟର୍? ଏମିତି କହି ଆତଙ୍କୀଙ୍କୁ ଦେଇଥିଲେ କି ଇଶାରା? ଆତଙ୍କବାଦୀଙ୍କ ପାଇଁ ଏହା ଥିଲା କି ଗୁଳିଇଶାରା? ଆଲ୍ଲା ହୁ ଆକବରକୁ ନେଇ ସତ କହିଦେଲେ ତାଙ୍କ ବାପା। ପହଲଗାମ ଆତଙ୍କବାଦୀ ଆକ୍ରମଣ ଦିନ ଯେତେ ଗଡ଼ୁଛି, ପଦାକୁ ଆସୁଛି ସେତେ ନୂଆ ନୂଆ ଭିଡ଼ିଓ। ଜାଗା 7 ଦିନ ତଳର ଲୋମ ଟାଙ୍କୁରା ଘଟଣାକୁ ପୁଣି ତାଜା କରିଦେଉଛି। ଥରେ ଦେଖନ୍ତୁ ଗୁଜରାଟର ରିଷି ଭଟ୍ଟଙ୍କ ଏ ଭିଡ଼ିଓକୁ। ସେ ଜିପ୍ଲାଇନ୍ ରାଇଡ୍ କରିବାକୁ ତାରରେ ଝୁଲି ରହିଛନ୍ତି ଆଉ ଜିପ୍ଲାଇନ୍ ଅପରେଟର ତାଙ୍କୁ ଛାଡ଼ିବା ପୂର୍ବରୁ ତିନି ଥର କହୁଛନ୍ତି ଆଲ୍ଲା ହୁ ଆକବର।
ଆଲ୍ଲାହୁ ଅକବର, ଆଲ୍ଲାହୁ ଅକବର, ଆଲ୍ଲାହୁ ଅକବର।
ପରେ ଗୋଡ଼ ସିଧା କରିବାକୁ ପରାମର୍ଶ ଦେଇ ରିଷିଙ୍କୁ ପେଲି ଦେଉଛନ୍ତି। ବାସ୍, ଅପରେଟରଙ୍କ ସେଇ ଆଲ୍ଲା ହୁ ଆକବର କହିବାର ମାତ୍ର କିଛି ସେକେଣ୍ଡ ପରେ ପହଲଗାମର ବୈସରନ ଭ୍ୟାଲିରେ ଫୁଟିଥିଲା ଗୁଳି। ଆତଙ୍କୀ ରଚାଇଥିଲେ ବଡ଼ ନରସଂହାର ଆଉ ଭୂଇଁରେ ଜଣ ଜଣ କରି ଟଳି ପଡ଼ିଥିଲେ 26 ନିରୀହ ପର୍ଯ୍ୟଟକ। ଏ ଯାବତ୍ ଏକାଧିକ ଭିଡ଼ିଓରେ ଆତଙ୍କୀଙ୍କ ସେ ଲୋମହର୍ଷଣକାରୀ ଗଣହତ୍ୟା ଦେଖିଥିଲା ସାରା ଦେଶ। କିନ୍ତୁ ଏଥର ଏହି 56 ସେକେଣ୍ଡର ଭିଡ଼ିଓରେ ରହିଛି ଟେରର ଆଟାକ୍ର ପୁରା ଦୃଶ୍ୟ। ତାହାକୁ ନେଇ ପର୍ଯ୍ୟଟକ ରିଷି ଯାହା କହିଛନ୍ତି, ତାହା ଶୁଣିଲେ ହୋସ୍ ଆପଣଙ୍କ ଉଡ଼ିଯିବ।
मैं जब जिप लाइन कर रहा था तब फायरिंग स्टार्ट हुई। अराउंड 4 से 5 बार गोलियां चल गई। तब 20 सेकंड तक तो मुझे मालूम नहीं था, मैं मेरी मस्ती में जिप लाइन के अंदर था। फिर मुझे मालूम पड़ा कि यहाँ पे गोलियां चल रही है, लोग नीचे मर रहे हैं। मैंने देखा 5-6 लोगों को गोलियां लग गई है। फिर मुझे 20 सेकंड के बाद अराउंड पता चला कि यहाँ पे आतंकी हमला हुआ है। वो अल्लाह अकबर, अल्लाह अकबर ऐसे तीन बार बोला और फिर फायरिंग स्टार्ट हुई।
ପହଲଗାମ ଆଟାକକୁ ନେଇ ଏନ୍ଆଇଏ ଖୋଳତାଡ଼ ଜାରି ରଖିଥିବା ଦେଖି ରିଷି ତାଙ୍କର ଏ ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ। ବୈସରନ ଭ୍ୟାଲିରେ ସେ ସିନା ମଜା ପାଇଁ ଜିପ୍ଲାଇନ୍ ରାଇଡ୍ କରିଥିଲେ ଓ ତାହାର ସୌନ୍ଦର୍ଯ୍ୟକୁ ସ୍ମୃତି ଭାବେ ସବୁଦିନ ପାଇଁ ସାଉଁଟି ରଖିବାକୁ ସେଲ୍ଫି ଭିଡ଼ିଓ ସୁଟ୍ କରିଥିଲେ, କିନ୍ତୁ ସେ କିଏ ଜାଣିଥିଲେ ଆଗକୁ ଏମିତି ହେବ ଏବଂ ତାଙ୍କ କ୍ୟାମେରାରେ ଭୂଇଁରେ ଘଟିଥିବା ସେ ଲୋମ ଟାଙ୍କୁରା ଦୃଶ୍ୟ କଏଦ ହୋଇଯିବ? କିନ୍ତୁ ଏସବୁ ତ ହେଲା ହେଲା, ମାତ୍ର ରିଷି ଉପରେ ଉପରେ ଯାଉଥିବାରୁ ଆତଙ୍କୀଙ୍କ ଗୁଳିମାଡ଼ରୁ ବର୍ତ୍ତି ଯାଇଥିଲେ। କିନ୍ତୁ ସେତେବେଳେ ସେ ଗୁଳି ଶବ୍ଦକୁ ଶୁଣି ଆଟାକ୍ର ଆଭାସ ପାଇଲେ, ରାଇଡ୍ ଅଧାରୁ ଛାଡ଼ି ଡେଇଁ ପଡ଼ିଲେ ଓ ପରିବାର ଲୋକଙ୍କୁ ଧରି ଲୁଚିଗଲେ।
मेरी वाइफ और लड़का नीचे चिल्ला रहे थे। मैं थोड़ा नजदीक पहुंचा, मैं बेल्ट खोल के कूद गया। कूद के मेरी वाइफ और मेरे लड़के को लेके वहां से तुरंत भागने लगा। फिर वहां देखा हमने, एक स्पॉट पे लोग छुप रहे हैं और वहां पे खड्डे जैसा है, जल्दी दिखते नहीं है, तो वहां पे दो तीन लोग ऑलरेडी छुपे हुए थे, तो हम भी वहां जाके छुप गए। थोड़ा फायरिंग कम हुआ 8-10 मिनट के बाद। फिर हम फिर से दौड़ना शुरू किए मेन गेट की साइड और काफी सारे लोग दौड़ रहे थे। सब लोग दौड़ रहे थे, उसमें भी जब दौड़ रहे तब फिर से फायरिंग हुई और वहां पे भी चार पांच लोगों को गोलियां लगी। टोटल करीबन हमारे सामने 15-16 टूरिस्ट को गोलियां लग गई थी उस टाइम पे।
ଏବେ ରିଷି ଦାବି କରିଛନ୍ତି ଯେ ତାଙ୍କ ପୂର୍ବରୁ ଯେତେ ଜଣ ବି ପର୍ଯ୍ୟଟକ ଜିପ୍ଲାଇନ୍ ରାଇଡ୍ କରିଥିଲେ, ସେତେବେଳେ ଅପରେଟର କିଛି କହୁନଥିଲେ। ମାତ୍ର ଯେତେବେଳେ ତାଙ୍କ ପାଳି ଆସିଲା, ଅପରେଟର ତିନିଥର ଆଲ୍ଲା ହୁ ଆକବର କହି ପେଲିଦେଲେ। ଏହା ପଛରେ କି ରହସ୍ୟ ରହିଛି? ବାସ୍, ରିଷିଙ୍କ ଏହି ଗୋଟିଏ ପଦ କଥା ସୁରକ୍ଷା ଏଜେନ୍ସି ଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେମିତିକି ଏହି ଜିପ୍ଲାଇନ୍ ଅପରେଟର କିଏ? କାହିଁକି ସେ ଆଲ୍ଲା ହୁ ଆକବର କହିଥିଲେ? ଏଭଳି କହି ସେ ଆତଙ୍କବାଦୀଙ୍କୁ ଆକ୍ରମଣର ଇସାରା ଦେଇଥିଲେ କି ନା ଏହା କେବଳ ସଂଯୋଗ ମାତ୍ର? ଭିଡ଼ିଓଟି ଆସିବା ପରେ ଏନ୍ଆଇଏ ତୁରନ୍ତ ଜିପ୍ଲାଇନ୍ ଅପରେଟରଙ୍କୁ ଚିହ୍ନଟ କଲା। ତାଙ୍କ ନାଁ ମୁଜମିଲ ଓ ଘର ସେଇ ପହଲଗାମ ଇଲାକାରେ। ଜମ୍ମୁ କାଶ୍ମୀର ପୋଲିସ ତାଙ୍କୁ ସମନ କରି ଏନ୍ଆଇଏ ହାତକୁ ଟେକି ଦେଇଛି। ଏନ୍ଆଇଏ ଟିମ୍ ତାଙ୍କୁ ଅଟକ ରଖି ଜେରା କରୁଛି। ଏପଟେ କିନ୍ତୁ ମୁଜମ୍ମିଲ କାହିଁକି ଆଲ୍ଲା ହୁ ଆକବର କହିଥିବେ ବୋଲି ପ୍ରଶ୍ନର ଉତ୍ତରରେ ତାଙ୍କ ବାପା କହିଛନ୍ତି, ସେଇ ଭିଡ଼ିଓକୁ ସେ ଦେଖିନାହାନ୍ତି। ଏମିତି ବି ବିପଦ ଆସିବା ବେଳେ ଆମେ ଆଲ୍ଲା ହୁ ଆକବର ଡାକୁ।
नहीं, हमने वीडियो नहीं देखा साहब, हम चलाता ही नहीं। तो कल वो आया था यहाँ पर, उसने वो ऐसे शाम को आया है, कुछ खाएगा तो वहाँ पर जैसे पुलिस वाला आया गाड़ी लेके वो गया है। अकबर अकबर बोलता है। हमने बोला है ना आपको, अगर तूफान भी आता है हम बोलता है अल्लाह अकबर। हम मुसलमान है, हम मुसलमान है। हाँ, अगर हम कुछ काम भी करेगा बिस्मिल्लाह अल्लाह अकबर बोलेगा, उसमें क्या है?
ମୁଜମିଲଙ୍କ ବାପାଙ୍କ କଥାରୁ ଗୋଟିଏ କଥା ହିଁ ବୁଝା ପଡ଼ୁଛି ଯେ ତାହେଲେ ମୁଜମିଲ ଆଗରୁ ଜାଣିଥିଲେ ଗୁଳି ଫୁଟିବ ଓ ଲୋକ ମରିବେ ବୋଲି। ତେଣୁ ପ୍ରଶ୍ନ, ସେ କେମିତି ଜାଣିଲେ ଆଗକୁ ଏତେ ବଡ଼ ବିପଦ ଆସୁଛି? ସେହି ସନ୍ଦେହ ହିଁ ମୁଜମିଲଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିଛି। ହେଲେ ଏନ୍ଆଇଏ ସ୍ପଷ୍ଟ କରିଛି ଯେ ପଚରା ଉଚରା ବେଳେ କେବଳ ତଥ୍ୟକୁ ଆଧାର କରାଯିବ, କୌଣସି ସମ୍ପ୍ରଦାୟ କି ଭ୍ୟାଲିର ଲୋକଙ୍କୁ ଟାର୍ଗେଟ କରାଯିବନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।